ପଦାକୁ ଆସିଲା କ୍ୟାପିଟାଲ ହସ୍ପିଟାଲରେ ମୋ ସରକାରକୁ ଉପହାସର ସତ। ଯନ୍ତ୍ରଣା ବଖାଣିଲେ ଫୁଟପାଥରେ ପ୍ରସବ କରିଥିବା ମହିଳା। ତେଣେ ରାଉରକେଲାରେ ପାଣ୍ଡିଆନଙ୍କ ଆଗରେ ସ୍ୱାସ୍ଥ୍ୟ ସେବାର ମୁଖା ଖୋଲିଲେ ରୋଗୀ ସମ୍ପର୍କୀୟ। CDMO suspend. ପିଏମ୍ଏୱାଇରେ ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଆଟାକ୍। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ଓ ସମର୍ଥକ ଫାଇଦା ମାରିଥିବାର ରଖିଲା ତଥ୍ୟ ସହ ପ୍ରମାଣ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। 100% ସୁରକ୍ଷିତ ମାତୃତ୍ୱ ପାଇଁ କେନ୍ଦ୍ରର ନୂଆ ଅଭିଯାନ ସୁମନ। ରାଜ୍ୟରେ ଦୁର୍ବଳ ଭିତ୍ତିଭୂମିରେ ସୁଫଳ ମିଳିବା ନେଇ ଆଶଙ୍କା। ପୁଳା ପୁଳା ସ୍କିମ୍ ସତ୍ତ୍ୱେ ବଢୁଥିବା ଜନନୀ ଯନ୍ତ୍ରଣାକୁ ନେଇ ବିରୋଧୀଙ୍କ ଟାର୍ଗେଟ। ପ୍ରଚାରରେ କମ୍ପୁଛି ବିଜେପୁର। ସନତଙ୍କ ପାଇଁ ଭୋଟ ମାଗିଲେ ଜୁଏଲ, ବୈଜୟନ୍ତ। ରୀତାଙ୍କ ପାଇଁ ବୁଲୁଛନ୍ତି ମାଳମାଳ ବିଜେଡି ନେତା ଓ ମନ୍ତ୍ରୀ। ଡୋର ଟୁ ଡୋର କ୍ୟାମ୍ପେନ୍ରେ ବ୍ୟସ୍ତ ଦିଲୀପ। ଏପଟେ ଅଶୋକଙ୍କ ବିଜେଡିକୁ ସମର୍ଥନ ଘୋଷଣା। ଜୁଇରେ ଚଢ଼ିବା ପୂର୍ବରୁ ଜିଇଁ ଉଠିଲା ଶବ। ପୁନର୍ଜନ୍ମ ପାଇଲେ ଭଞ୍ଜନଗର ହରିପୁର ଗାଁର ସୀମାଞ୍ଚଳ ମଲ୍ଲିକ। ମୃତ ଭାବି ଅନ୍ତିମ ସଂସ୍କାର ପାଇଁ ଶ୍ମଶାନରେ କ୍ରିୟାକର୍ମ ବେଳେ ଜଣାପଡ଼ିଲା ଜୀବିତ। ବଣେଇ ବିଇଓଙ୍କ ମଧ୍ୟାହ୍ନ ଭୋଜନ ବିବାଦରେ ଟ୍ୱିଷ୍ଟ। ବିଇଓଙ୍କ ସପକ୍ଷରେ ବାହାରିଲେ ଶିକ୍ଷକ ଶିକ୍ଷୟିତ୍ରୀ। କହିଲେ ଚିକେନ ନୁହେଁ, କଲରା ଓ କାକୁଡ଼ି ଖାଇଥିଲେ। ନିଲମ୍ବନ ପ୍ରକ୍ରିୟାକୁ ବିଇଓଙ୍କ ବିରୋଧ। ବିଷ ବଦଳରେ ଖାଦ୍ୟ ଥାଳିରେ ଅମୃତ ପରସିବାର ପ୍ରୟାସ। 27 ବର୍ଷ ଧରି ଜୈବିକ କୃଷିର ମସିହା ସାଜିଛନ୍ତି ସୁନ୍ଦରଗଡ଼ର ଚାଷୀ ଅଶ୍ୱିନୀ ପାତ୍ର। ଭଲ ଖବରରେ ଅଶ୍ୱିନୀଙ୍କ ଦେଶିଆ ଚାଷ। ଏୟାର ଇଣ୍ଡିଆରେ ଗୁରୁତର ସଙ୍କଟ। ଦରମା ଓ ପଦୋନ୍ନତିରେ ଅସନ୍ତୁଷ୍ଟ ଦର୍ଶାଇ ଇସ୍ତଫା ଦେଲେ 120 ପାଇଲଟ। 60,000 କୋଟିରୁ ଅଧିକ ଟଙ୍କାର ଋଣ ଭାରରେ ବୁଡ଼ିଛି ଦେଶର ସର୍ବବୃହତ୍ ବିମାନ company. Ranchi national open athletic ଚାମ୍ପିଅନସିପ୍ରେ ଚମକିଲେ ଦୂତି ଚାନ୍ଦ। 200 ମିଟର ଦୌଡ଼ରେ ଜିତିଲେ ସ୍ୱର୍ଣ୍ଣ ପଦକ। ପୂର୍ବରୁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ 100 ମିଟର ଦୌଡ଼ରେ। ପୁଣେ ଟେଷ୍ଟ ଜିତି 2-0ରେ ଭାରତର ସିରିଜ କବ୍ଜା। ଦ୍ୱିତୀୟ ମ୍ୟାଚ୍ରେ ଏକ ଇନିଂସ ଏବଂ 137 ରନ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ବିରାଟ ବାହିନୀ। ଆଇସିସି ରାଙ୍କିଙ୍ଗରେ ନମ୍ବର 1 ଟିମ୍। ଏବଂ ରାତି ପାହିଲେ କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ଜମିଲାଣି ହବିଷ୍ୟାଳୀଙ୍କ ଭିଡ଼। ସେପଟେ ଗଜଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ଝଲସୁଛି ଢେଙ୍କାନାଳ ଓ କେନ୍ଦ୍ରାପଡ଼ା।